ବ୍ରହ୍ମପୁରରେ ଆଜି 22ତମ ଦିନରେ ପହଞ୍ଚିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପରମ୍ପରା ମୁତାବକ ମା ଆଜି ନଗର ପରିକ୍ରମାରେ ବାହାରି ମହୁରୀ ରାଜବାଟୀରେ ରାଜାଙ୍କୁ ଦର୍ଶନ ଦେବେ। ଏହାପରେ ବୀର ଲକ୍ଷ୍ମଣ ଜେନା ସାହି ଭ୍ରମଣ କରିବେ। ପରେ ମାର୍ଫାପୋଟା ସାହିରେ ନାରାୟଣ ରଥକୁ ଉନ୍ମୋଚନ କରିବେ ବୁଢ଼ୀ ଠାକୁରାଣୀ। କୁମ୍ଭାର ସାହିରେ ଧନଲକ୍ଷ୍ମୀ ରଥ, ରଜା ସାହି, ଶଙ୍କରପୁର ସାହିରେ ରାମଚନ୍ଦ୍ର ରଥ, ନାଗାର୍ଜୁନ ରଥକୁ ମା ବୁଢ଼ୀ ଠାକୁରାଣୀ ଉନ୍ମୋଚନ କରିବେ। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବ୍ରହ୍ମପୁର ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ କ'ଣ ଚାଲିଛି ଠାକୁରଙ୍କର ରୀତିନୀତି ଏବଂ ଭକ୍ତଙ୍କ ଭିତରେ ଆପଣ କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ରୂପେ ମୁଁ କହି ରଖେ ଯେ ଆମେ ଗୋଟେ ଆଧ୍ୟାତ୍ମିକ ଓ ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଅଛୁ, କାରଣ ମା ବୁଢ଼ୀ ସାଆନ୍ତାଣୀ ଏଠି ବିଜେ କରିଛନ୍ତି ଅସ୍ଥାୟୀ ମଣ୍ଡପରେ ତାଙ୍କ ବାପ ଘରେ। ତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି 22ତମ ଦିବସ ଯାତ୍ରାର, ତ ଆଜି ମା ପ୍ରତିଦିନ ରାତିରେ ଯେମିତି ବାହାରନ୍ତି ନଗର ପରିକ୍ରମାରେ, ଆଜି ମଧ୍ୟ ବାହାରିବେ। ପ୍ରଥମେ ରାଜବାଟୀ ଯିବେ, ସେଠି ମହୁରୀଗଡ଼ ରାଜାଙ୍କୁ ଦର୍ଶନ ଦେବା ପରେ ସେ ବିଭିନ୍ନ ସାହି ପରିକ୍ରମା କରିବେ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମୋଟ 5ଟି ରଥ ବିଭିନ୍ନ ସ୍ଥାନରେ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ 3ଟି କଳାକୁଞ୍ଜ ମଧ୍ୟ ଉନ୍ମୋଚନ ହେବ। ଆପଣ ଦେଖୁଛନ୍ତି ଇଏ ଯେଉଁ ସୁନ୍ଦର ଯାତ୍ରା ଚାଲିଛି, ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ ଗୋଟେ ସୁନ୍ଦର ପରମ୍ପରା, ଯାହାକି ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ ସହରରୁ ଏଇ ଯାତ୍ରା ପରମ୍ପରା ଆସିଛି। ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ବହୁତ ଉତ୍ସାହ ରହିଛି, ବହୁତ ଆନନ୍ଦ ରହିଛି। ସମସ୍ତେ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, କାରଣ କିଏ ବି ଚାହୁଁନାହାନ୍ତି ଏଇ ଅପୂର୍ବ ସୁଯୋଗକୁ ହାତ ଛଡ଼ା କରିବା ପାଇଁ। ତ ପଚାରିବା କିଛି ଭକ୍ତ ଶ୍ରଦ୍ଧାଳୁଙ୍କୁ, କ'ଣ କହିବେ ଆଜ୍ଞା, ମାଙ୍କର ଦର୍ଶନ କରିକି ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ
अच्छा अच्छा है ना। हाँ।
ମାଙ୍କ ଦର୍ଶନ କରିକି ଆସିଲେ ତ?
हाँ, मासन जर्सन आंध्र में।
ହଁ
ଭଲ ଲାଗିଲା ମାଙ୍କ ଦର୍ଶନ କରିବାରୁ ଭଲ ଲାଗିଲା।
ହଁ, ଭଲ ଲାଗିଲା, ଦେଖିଲେ ମାଙ୍କ ଦର୍ଶନ କଲେ।
ହୁଁ, ଶାନ୍ତି ଲାଗିଲା।
ଯାଆନ୍ତୁ, ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ। କ'ଣ କହିବେ ଆଜ୍ଞା, ଆସିଛନ୍ତି ପ୍ରଥମ ଥର ପାଇଁ ଆସିଛନ୍ତି ନା କ'ଣ?
ମାଙ୍କ ଦର୍ଶନ ପାଇଁ ଯାଇଛୁ।
ଆଜି ତ ରବିବାର ଛୁଟି ଦିନରେ ବହୁତ ଭିଡ଼ ଅଛି,
ନାଇଁ, ମୁଁ ତ ବ୍ରହ୍ମପୁର ବାସିନ୍ଦା। ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷରେ ଯୋଉ ମାଙ୍କର ଅଛି ନା ଆସୁଛି।
ପ୍ରତ୍ୟେକ ଦିନ ଆସୁଛନ୍ତି। ତ ଏଠି ମୁଁ କହି ରଖେ ଯେ ଗୋଟେ ମାନସିକ ଧାରୀ ମାନେ ବିଭିନ୍ନ ପ୍ରକାର ବେଶ ପକେଇଥାନ୍ତି। ଏମିତି ଜଣେ ବେଶଧାରୀଙ୍କୁ ଆମେ ପଚାରିବା ଯେ ପ୍ରକୃତରେ କିଏ ମାନସିକ ରଖିଥିଲା ଆଉ ତାଙ୍କ ପିଲା କ'ଣ ପାଇଁ ପକେଇଛନ୍ତି। କୃଷ୍ଣ ବେଶ ଆପଣ ଦେଖୁଛନ୍ତି, କ'ଣ କହିବେ ଆଜ୍ଞା? ଆଜ୍ଞା କ'ଣ କହିବେ, ମାନସିକ କିଏ ରଖିଥିଲା ପିଲାର?
ମାନସିକ
ରଖିଥିଲେ, କ'ଣ ପାଇଁ ରଖିଥିଲେ, କ'ଣ ବିଶ୍ୱାସ ଅଛି ଆପଣଙ୍କର?
ବହୁତ ଡିଷ୍ଟାନ୍ସରେ ମୋ ଛୁଆ ଜନ୍ମ ହେଲା ଇଏ କରିକି, ତ ସେଥିପାଇଁ ମାନସିକ ରଖିଥିଲି।
ତ ସେଥିପାଇଁ ଆପଣ ଚାହିଁଥିଲେ। ଆଚ୍ଛା, ଇଏ କୃଷ୍ଣ ବେଶ ଯେମିତି ଦେଖୁଛନ୍ତି, ସେମିତି ହନୁମାନ ବେଶରେ ମଧ୍ୟ ବହୁତ ଜଣ ଆସିଛନ୍ତି। ତ ବିଭିନ୍ନ ପ୍ରକାର ବେଶରେ ଆସିଥାନ୍ତି, କାରଣ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଏଇ ଅସ୍ଥାୟୀ ମଣ୍ଡପରେ ବିଭିନ୍ନ ବେଶ ଧରିକି ଯଦି ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବେ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିବ ବୋଲି।